ପ୍ରକୃତିର ଆଭିମୁଖ୍ୟ 3। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 4 ମେ 1980ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମଣିଷ ଯଦି ପ୍ରକୃତିର ଆଭିମୁଖ୍ୟ କ'ଣ ତାହା ବୁଝିବା ଦିଗରେ ସାମାନ୍ୟ ପ୍ରୟାସ କରନ୍ତା, ତେବେ ବିଶ୍ୱ ସମାଜର ଗତିଧାରା ବଦଳିଯାଆନ୍ତା। ଅସଂଖ୍ୟ ପଥରେ ପ୍ରକୃତି ନିରନ୍ତର ଏହି ଶିକ୍ଷା ଦେବାକୁ ଚେଷ୍ଟା କରୁଛି ଯେ ବୈଚିତ୍ର୍ୟ ଭିତରେ ମାନବ ସମାଜ ଏକତ୍ୱ ଉପଲବ୍ଧି କଲା ଭଳି ପର୍ଯ୍ୟାୟରେ ସଭ୍ୟତା କେବେଠୁଁ ଉପନୀତ ହେଲାଣି। ଦେଶ ଦେଶ ଭିତରେ ପ୍ରକୃତି ତାର ଐଶ୍ୱର୍ଯ୍ୟକୁ ଏପରି ରୀତିରେ ବିସ୍ତାରିତ କରି ଚାଲିଛି, ଯାହାଦ୍ୱାରା ସେ ଐଶ୍ୱର୍ଯ୍ୟର ଆଦାନ ପ୍ରଦାନ କରି ଦେଶ ଦେଶ ପରସ୍ପର ନିକଟବର୍ତ୍ତୀ ହୋଇପାରିବେ। ସେହି ସ୍ଥୂଳ ନୈକଟ୍ୟ ଚେତନାର ନୈକଟ୍ୟ ଉପଲବ୍ଧି ଦିଗରେ ହେବ ସହାୟକ। ସଂସ୍କୃତି, ସାହିତ୍ୟ, ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଦିଗରେ ଯୁଗ ଯୁଗ ଧରି ଦେଶ ଦେଶ, ଜାତି ଜାତି କେତେ ପ୍ରକାର ଅଗ୍ରସର ହୋଇଛନ୍ତି। କେତେ ପରୀକ୍ଷାର ଶିହରଣ, କେତେ ସାଫଲ୍ୟର ପୁଲକ ଅର୍ଜନ କରିଛନ୍ତି। ସେସବୁ ଅଭିଜ୍ଞତାର ଆଦାନ ପ୍ରଦାନ ମଣିଷକୁ ଚେତନାଗତ ଭାବରେ କେତେ ସମୃଦ୍ଧ କରନ୍ତା। ଆଜି ଯଦି ଦେଶ ଦେଶର ବୈଜ୍ଞାନିକମାନଙ୍କ ଭିତରେ ପ୍ରକୃତ ଭାବଗତ ଓ ଶିକ୍ଷାଗତ ଆଦାନ ପ୍ରଦାନ ସମ୍ଭବପର ହୁଅନ୍ତା, ଆଜି ଯଦି ପ୍ରତିଦ୍ୱନ୍ଦ୍ୱିତାରୁ ନିବୃତ୍ତ ହୋଇ ଆଗୁଆ ଦେଶମାନଙ୍କର ବୈଜ୍ଞାନିକମାନେ ସହଯୋଗମୂଳକ ଗବେଷଣାରେ ବ୍ରତୀ ହୁଅନ୍ତେ, ତେବେ ମଣିଷର ଅଗଣନ ସମସ୍ୟାର ସମାଧାନ କରିବାରେ ଯେ ସେମାନେ ସକ୍ଷମ ହୁଅନ୍ତେ, ଏଥିରେ ସନ୍ଦେହର ଅବକାଶ ନାହିଁ। ମହାକାଶ ଅଭିଯାନରେ ଯେଉଁ ବିତ୍ତ ବ୍ୟୟିତ ହୁଏ, ତାହା କଳନା କରିବା ମଧ୍ୟ ସହଜ ନୁହେଁ। ରୁଷିଆ ଏବଂ ଆମେରିକା ବହୁ ବର୍ଷ ପର୍ଯ୍ୟନ୍ତ ପରସ୍ପରକୁ ଲୁଚାଇ ଏ ଦିଗରେ ବ୍ୟାପକ ଗବେଷଣା ଚଲାଉଥିଲେ। ମହାକାଶ ଅଭିଯାନ ମଣିଷର ଅପ୍ରତିରୋଧ୍ୟ କୌତୂହଳ ଓ ବର୍ଦ୍ଧିଷ୍ଣୁ ସନ୍ଧାନ ସ୍ପୃହାର ପରିପ୍ରକାଶ। ଏଥିରୁ ଓହରି ଆସିବାକୁ ପରାମର୍ଶ ଦେବାର ମାନେ ହୁଏନା। କିନ୍ତୁ ଏକ ଏକ ଅଭିଯାନ ପାଇଁ ଅର୍ଥ ତଥା ବିଜ୍ଞାନ ମାନସର ଏକାଗ୍ର ବ୍ୟବହାର ଦୃଷ୍ଟିରୁ ଯେଉଁ ପ୍ରଚଣ୍ଡ ଭୌତିକ ଶକ୍ତି ଆବଶ୍ୟକ ହୁଏ, ଯଦି ଉଭୟ ଦେଶ ଏକତ୍ର କାମଟି କରନ୍ତେ, ତେବେ ତାର ଅର୍ଦ୍ଧେକ ହିଁ ଯଥେଷ୍ଟ ହୁଅନ୍ତା। ଗବେଷଣାର ଇଏ ହେଲା ଗୋଟିଏ ଦିଗ। ଅନ୍ୟ ଦିଗରେ ଦେଶ ଦେଶ ଭିତରେ ସୌହାର୍ଦ୍ଦ୍ୟ ଦ୍ୱାରା ବିଜ୍ଞାନର ଧ୍ୱଂସାତ୍ମକ ପ୍ରୟୋଗ ବନ୍ଦ ହୋଇଯିବା ଫଳରେ ପୃଥିବୀର ଅପରିସୀମ ମଙ୍ଗଳ ହିଁ ହୁଅନ୍ତା। ଆଜି ସମର୍ଥ ଦେଶମାନଙ୍କର ବିଜ୍ଞାନ ବଳର ଅର୍ଦ୍ଧାଧିକ ପ୍ରଯୁକ୍ତ ହେଉଛି ଧ୍ୱଂସାତ୍ମକ ମାଲ ମସଲାର ଆବିଷ୍କାର ଦିଗରେ। ଯେତେବେଳେ ସେହି ବ୍ୟାପକ ବିଜ୍ଞାନ ଶକ୍ତି ମଣିଷର ହିତ ସକାଶେ ଉଦ୍ଦିଷ୍ଟ ହୁଅନ୍ତା, ସେତେବେଳେ ଦାରିଦ୍ର୍ୟଠୁଁ ଆରମ୍ଭ କରି ରୋଗବ୍ୟାଧି ପର୍ଯ୍ୟନ୍ତ ବହୁ ସମସ୍ୟାର ସମାଧାନ ସମ୍ଭବ ହୁଅନ୍ତା। ବିଜ୍ଞାନ ଛଡ଼ା କେତୋଟି ବଡ଼ ଶକ୍ତି ପରସ୍ପର ଶତ୍ରୁ ହୋଇ ରହିଥିବା ହେତୁ ନିଜ ନିଜର ଅନୁକୂଳ ପ୍ରଚାର, ଗୋପନ ବାହିନୀ, ଗୁପ୍ତଚର ବିଭାଗ ଇତ୍ୟାଦିର ଭରଣ ପୋଷଣ, ନିରପେକ୍ଷ ଦେଶମାନଙ୍କୁ ପ୍ରଭାବିତ କରିବା ଦିଗରେ ନାନାଦି ପ୍ରୟାସ ଇତ୍ୟାଦିରେ ଯେଉଁ ବିପୁଳ ସମ୍ପଦ କ୍ରମାଗତ ବ୍ୟୟିତ ହୋଇ ଚାଲିଛି, ତାହାର ବି ଗଠନମୂଳକ ବ୍ୟବହାର ହୋଇପାରନ୍ତା। ପୂର୍ବରୁ କୁହାଯାଇଥିଲା, ଯେତେବେଳେ ମଣିଷ ନିଜର ସଦ୍ବୁଦ୍ଧି ଦ୍ୱାରା ପ୍ରକୃତିର ଆଭିମୁଖ୍ୟ ସହିତ ସହଯୋଗ ନ କରେ, ସେତେବେଳେ ପ୍ରକୃତି ଅଗତ୍ୟା ଭିନ୍ନ ଉପାୟରେ ମଣିଷକୁ ଚେତାଇ ଦେବାକୁ ଚେଷ୍ଟା କରେ। ସାଧାରଣତଃ ସେ ଉପାୟ ବିଭ୍ରାଟମୂଳକ ହୋଇଥାଏ। ବିଶ୍ୱ ଏକତାର ଭୂମିକା ହିସାବରେ ପ୍ରକୃତି ପ୍ରଥମେ ଏକ ଏକ ଜାତି ଗଠନ କରିଥାଏ। ହଜାର ହଜାର ବର୍ଷର ଘାତ ପ୍ରତିଘାତ ଭିତରେ ଏହା ହୋଇଥାଏ। ସ୍ଥୂଳ ସ୍ଥୂଳ ଭାବରେ ଜାତିର ପରିଚୟ ବିକଶିତ ହେବା ପୂର୍ବରୁ ପ୍ରଥମେ ଜାତିର ଭାବଗତ ପ୍ରତିଷ୍ଠା ହୋଇଥାଏ। କେତେ ମୁନି ଋଷି, ମନୀଷୀ, ଦାର୍ଶନିକ, କବି ଓ ଶିଳ୍ପୀଙ୍କ ଦିବ୍ୟ ଦୃଷ୍ଟି, ପ୍ରେରଣା, ସାହିତ୍ୟ ଓ ଶିଳ୍ପ ସୃଷ୍ଟି ଭିତରେ ଭାରତର ଭାବଗତ ସ୍ଥିତି ପ୍ରତିଷ୍ଠା ହୋଇଥିଲା। ତାପରେ ଐତିହାସିକ ଘଟଣା ପ୍ରବାହ ଭିତରେ ସେ ଭାରତ ଏକ ସ୍ଥୂଳ ରାଜନୈତିକ ରୂପରେଖ ବି ଗ୍ରହଣ କରିଥିଲା। ଏହା ଥିଲା ପ୍ରକୃତିର ଅଗ୍ରଗାମୀ ଅଭୀପ୍ସାର ଏକ ବିଶେଷ ସାଫଲ୍ୟର ଦୃଷ୍ଟାନ୍ତ। କିନ୍ତୁ ହାୟ, ସେ ମହତ୍ ସାଫଲ୍ୟକୁ ହତଭାଗ୍ୟ ମଣିଷ ଭାଙ୍ଗି ଚୁରି ପକାଇଲା। ସେ ପୁଣି ତାହା କଲା ଧର୍ମ ଭିତ୍ତିରେ। ଧର୍ମର ଦୁଇଟି ସଂଜ୍ଞା ଦୃଷ୍ଟିରୁ ଧର୍ମ ମଣିଷକୁ ମହତ୍ତର ସତ୍ୟର ସନ୍ଧାନ ଦେବା ସକାଶେ ଉଦ୍ଦିଷ୍ଟ, ବିଭେଦ ପାଇଁ ଉଦ୍ବୁଦ୍ଧ କରିବା ତାର କାମ ନୁହେଁ। ଦ୍ୱିତୀୟ ସଂଜ୍ଞା ଦୃଷ୍ଟିରୁ ଆନୁଷ୍ଠାନିକ ଧର୍ମ ବୋଇଲେ ଯାହା ବୁଝାଏ, ତାହା ଏକ ରକ୍ଷଣଶୀଳ, ଅନ୍ଧ ଓ ନିଷ୍ଠୁର ବ୍ୟବସ୍ଥା ଚକ୍ର। ମଣିଷ ଏ ଯୁଗରେ ତାକୁ ଅତିକ୍ରମ କରି ଅଗ୍ରସର ହେବା କଥା। ସେଭଳି ଧର୍ମର ଦ୍ୱାହିରେ ଗୋଟିଏ ସ୍ୱାଭାବିକ ପ୍ରାକୃତିକ ଜୀବନ୍ତ ଦେଶକୁ କାଟି ପକାଇବା ମୂଢ଼ତା ଛଡ଼ା ଆଉ କିଛି ହୋଇପାରେନା। ଅର୍ଥାତ୍ ଧର୍ମ ନାମକୁ ଅବଲମ୍ବନ କରି ଅନ୍ଧକାର ଶକ୍ତିମାନେ ମଣିଷର ମତିଭ୍ରମ ଘଟାଇ ଭାରତ ବିଭାଗ କରାଇଲେ। ଅନ୍ଧଶକ୍ତି ପାଖରେ ଭାରତବାସୀଙ୍କର ଏହି ଆତ୍ମସମର୍ପଣର ପ୍ରାୟଶ୍ଚିତ ଅଦ୍ୟାବଧି ଚାଲିଛି। ସେହି ପ୍ରାୟଶ୍ଚିତର ଏକ ପର୍ଯ୍ୟାୟ ସାମ୍ପ୍ରତିକ ଆସାମ। ସେଠାରେ ଯେଉଁମାନଙ୍କୁ ବିଦେଶୀ ବୋଲି କହି ଆଜି ବିଚ୍ଛେଦ କରାଯିବାର ବ୍ୟବସ୍ଥା ହେଉଛି, ସେମାନେ ଏକଦା ଆମରି ଏଇ ଭାରତବର୍ଷର ବାସିନ୍ଦା ଥିଲେ। ଆସାମ ସ୍ୱର୍ଗ ବୋଲି ଯେ ସେମାନେ ଆସାମକୁ ପଳାଇ ଆସିଲେ ତାହା ନୁହେଁ। ହଠାତ୍ ସେମାନଙ୍କ ନିଜ ଜନ୍ମଭୂମି ବିଦେଶ ବନିଗଲା। କେହି ସହଜରେ ନିଜ ମାଟି ଛାଡ଼ି ଯାଏ ନାହିଁ, ଅନ୍ତତଃ ଗାଁ ଲୋକେ ନୁହନ୍ତି। ପାଠ ପଢ଼ୁଆଙ୍କ କଥା ଅଲଗା। ଅକଥ୍ୟ ନିର୍ଯାତନା ଭିତରେ ସେମାନେ ଆସାମ ପଳାଇ ଆସିଥିଲେ ପୂର୍ବବଙ୍ଗ ଛାଡ଼ି। ଆସାମବାସୀମାନେ କହୁଛନ୍ତି, ତାଙ୍କ ରାଜ୍ୟରେ ଏହି ବିଦେଶୀମାନେ ବିଭ୍ରାଟ ସୃଷ୍ଟି କରୁଛନ୍ତି। ସତ କଥା ହୋଇପାରେ। ସେ ସତ କଥା ଗୋଟିଏ ନିର୍ଦ୍ଦିଷ୍ଟ ସ୍ତରରେ ସତ କଥା। ସେହି ସତ କଥା ଉପରେ ସମଗ୍ର ଆସାମବାସୀ ଏକତ୍ରିତ। କିନ୍ତୁ ସଂଖ୍ୟା ଯେ ସତ୍ୟର ମାପକାଠି ନୁହେଁ, ସେ କଥା ଭୁଲିଗଲେ ଚଳିବ ନାହିଁ। ପ୍ରାଦେଶିକତା ଧର୍ମୀ ଏହି ସତ୍ୟର ଊର୍ଦ୍ଧ୍ୱରେ ଏକ ମାନବିକତାର ସତ୍ୟ ରହିଛି। ଯେଉଁ ରୀତିରେ ଆସାମରେ ଆନ୍ଦୋଳନ ହେଉଛି, ତାହା ସେ ବୃହତ୍ତର ସତ୍ୟ ପ୍ରତି ଅବମାନନା ପ୍ରଦର୍ଶନ କରୁଛି। ଭାରତ ବିଭାଜନ ଥିଲା ପ୍ରକୃତିର ଆଭିମୁଖ୍ୟ ବିରୁଦ୍ଧରେ ଏକ ପ୍ରଚଣ୍ଡ ଅନ୍ଧ ଆଘାତ। ସେହିଭଳି ଆଘାତର ଆହୁରି କେତେ ପୁନରାବୃତ୍ତି ହେବ?